ଦେଖିବା ମୋ ଦେଇ ଏଇ ବଣ ଭିତରେ କ'ଣ କରୁଛନ୍ତି। ଦେଇ, କ'ଣ କରୁଛ? ଦେଖନ୍ତୁ ମୋ ଦେଇ କ'ଣ କରୁଛନ୍ତି।
ଏ କ'ଣ କହିଲୁ?
କହିବି ନା? ଆଉ ତମେ ଭାବୁଛ ମୁଁ ଜାଣିନି।
କ'ଣ?
ମଞ୍ଜା।
ନା, ଏଟା ବାରଲାଇଟ୍। ଏଟା ସମସ୍ତଙ୍କ ଘରେ ଆଗରୁ ବାରଲାଇଟ୍ ରୁହେନି, ଏଇଟା ସେ ବାରଲାଇଟ୍ ନେଇକି ତମ ଘରେ ଏଇଟା ଲଗେଇବି।
ନା, ଏଇଟା ମଞ୍ଜା ଖାଇବା।
ହଉ, ଏବେ ଚାଲ, ହଣା ସରିଗଲା।
ମଞ୍ଜାର କି ରୋଷେଇ କରିବା ଆଜି?
ଚାଲ, ଦେଖିବୁ ଚାଲ କ'ଣ କରୁଛି।
ହଉ ଆସ, ଆଉ ଆତେନେ ଖାଇବାଟା ଭଲ ହବ ଆଉ।
ଏବେ ସରିଗଲା ହଣା, ଚାଲ।
ଏବେ ଆମ ଘରକୁ ଯିବା।
ପ୍ରଥମେ କ'ଣ କାଟିବା? ଏଇଟା ମିନୁ ଖାଇବ।
ଆଗରେ କିନ୍ତୁ ମୁଁ ଖାଇବି, କ'ଣ ଖାଇବି ସେଟା ମୁଁ ଜାଣିଛି, କିନ୍ତୁ ସେ ପଛ ବେଳକୁ ନଥିବ, ସେ ସେଇଆକୁ ଖାଇବେ ଆଉ ମୁଁ ରଖିଦେଇଥିବି।
ଏ ତା ଭିତରେ ତାର ଇଏ କ'ଣ କୁହନ୍ତି, ଶିର।
ପାରୁ, ପାରୁ।
ପାରୁ, ପାରୁକୁ ସବୁ ଆମେ ଏମିତି ମାନେ ଏଇରମ ଆଙ୍ଗୁଳିରେ ଏଇରମ କରିଦେଲେ ସବୁ ଲାଗିଯିବ, ତାର ବାହାର କରିଦେବା, ନହେଲେ ନାହିଁ ଭଲ ଲାଗିବନି ଖାଇଲା ବେଳେ।
ଏଇ ତୁ ଦଲୁ ସାଙ୍ଗ ଲାଗ ନା, ଦଲୁ ମାରି ପକେଇବ ତତେ। ଦେଖନ୍ତୁ, ଆମ ଦଲୁ ସହିତ ଆମ ଚି କୁକୁଡ଼ା ଲାଗୁଛି। ଆପଣମାନେ କୁହନ୍ତୁ କିଏ ଆଙ୍କ ଭିତରୁ ଜିତିବ? ଆମ ଦଲୁ ହିଁ ଜିତିବ, ମୁଁ କହିଦେଉଛି।
ନା, ଦେଖ, କଟା ସରିଗଲା ଏବେ। ଆଳୁ କଟା, ମଞ୍ଜା କଟା ତ ସରିଗଲାଣି, ଏବେ ଯିବା। ମସଲା ବାଟିବାକୁ ଯିବା। ଶିଳ ଭଲ ଭାବରେ ଧୋଇଦେବା। ପ୍ରଥମେ ମୁଁ ଆଜି ରସୁଣ ଛେଚୁଛି। ମସଲା ଆଜି ଅଲଗା ଅଲଗା ମୁଁ ବାଟିନି। ଆଚ୍ଛା କହିଲୁ ମିନୁ, ମୁଁ କାହିଁକି ଆଜି ମସଲା ଅଲଗା ଅଲଗା ବାଟୁଛି?
କାହିଁକି?
କାରଣ ମୁଁ ଆଜି ଦୁଇଟା ତରକାରୀ ରାନ୍ଧିବି ନା, ସେଇଥିପାଇଁ ଅଲଗା ଅଲଗା ବାଟୁଛି। ୟା ଭିତରେ ଗୋଟିଏ ଜିନିଷ ଗୋଟେ ତରକାରୀରେ ପଡ଼ିବନି, ଇଏ ହେଉଛି ସୋରିଷ, ସେଇଥିପାଇଁ ମୁଁ ଅଲଗା ଅଲଗା ନେଇ ଆସିଛି।
ମୁଁ ଜାଣିନି ଭାଇ ଆଉ।
ମସଲା ବଟା ସରିଗଲା, ଏବେ ଯିବା ତରକାରୀ ରାନ୍ଧିବାକୁ। ପ୍ରଥମେ ମୁଁ ତେଲ ପକାଉଛି। ତେଲ ଗରମ ହେଇଯାଉ। ତେଲ ଗରମ ହେଇଗଲା, ପିଆଜ ଛାଡ଼ିଦେବୁ। ଟିକେ ଦେବା। ମୁଁ ଏବେ ଟମାଟୋ ପକାଉଛି। କିଛି ସମୟ ତାକୁ ଘୋଡ଼େଇ ଦେବା। କଲର୍ ହେଇଯାଉ। ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ପକେଇଲି। ଏବେ ଭଲ ଭାବରେ ଘାଣ୍ଟି ଦେବା। ଖଡ଼ପୁର ମସଲା 2 ଚାମଚ। ଭଲ ଭାବରେ କଷିବା। ଦେଖ, ଅଧା ଅଧା ହେଇ ଆସିଲାଣି। ମୁଁ ଏବେ ହଳଦୀ ଗୁଣ୍ଡ ପକାଉଛି ସ୍ୱାଦ ଅନୁସାରେ। ଭଲ ଭାବରେ ଘାଣ୍ଟି ଦେବା। ଅନୁସାରେ ମୁଁ ଲୁଣ ପକାଉଛି। ଭଲ ଭାବରେ ଡାଙ୍ଗେଇ ଦେବା। ଆଜି ମୁଁ ମଞ୍ଜାର ତରକାରୀ ରାନ୍ଧୁଛି। ମସଲା ଦେଖ, ହେଇ ଆସିଲାଣି। ଏବେ ମୁଁ ପରିବା କାଟିକି ଧୋଇକି ରଖିଥିଲି, ପକାଉଛି। ଭଲ ଭାବରେ ଡାଙ୍ଗେଇ ଦେବା। ଆମେ କିଛି ସମୟ ୟାକୁ ସନ୍ତୁଳିବା, ଛାଡ଼ିଦେବା, ଢଙ୍କେଇ ଦେବା।
କାହିଁକିନା ଶୀଘ୍ର ସିଝିଯିବ।
ଏବେ ଦେଖିବା, ଡାଙ୍ଗେଇ ଦେବା। ଏଇ ଦେଖ, ଭଲ ଭାବରେ ଡାଙ୍ଗେଇ ଦେବା, ନହେଲେ ଲାଗିଯିବ। କେମିତି ଦେଖ, କଷି ହେଇଗଲାଣି। କଷି ତ ହେଇଗଲାଣି ଭଲ ଭାବରେ। ଏବେ ମୁଁ ପାଣି ଦେବି। ଡାଲି ଆଳୁ ସିଝିବା ଅନୁଯାୟୀ ପାଣି ଦେବି। ଦେବା, ଜଲ୍ଦି ଡାଲି ଆଳୁ ସିଝିଯାଉ। ମଞ୍ଜା ସିଝିଗଲେ ତରକାରୀ ପ୍ରସ୍ତୁତ ହେଇଯିବ।
ଏବେ ଆସ, ବସିକି ଗପସପ ହବା।
ମୋ ମିନୁ କାହିଁକି ଚୁପଚାପ ରହୁଛି, କିଛି କହୁନାହିଁ?
ମୁଁ ଆଜି ରାଗିଛି।
ରାଗିଛି କାହିଁକି ନା ଏଇ ତରକାରୀଟା କହୁଥିଲା ବହୁତ ଦିନ ହେଲା ବନେଇବା ପାଇଁ, ମୁଁ ବନେଇଥିଲି, ସେଇଥିପାଇଁ ରାଗିଛି। ଆଜି ବନଉଛି, ସେ ଖାଇବ। କେମିତି ଲାଗିବ ଏଇ ତରକାରୀ ପ୍ରସ୍ତୁତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୋ ପସନ୍ଦଟା ବି କେମିତି ହେଇଛି ଜଣେଇବେ। ଏଇ ଛୁଆଟା ଆମର ଭାରି ଖଇଚା।
ଖଇଚା ବୋଲି ଦେଖନ୍ତୁ କେମିତି ତାଙ୍କ ମୁଣ୍ଡ ଫାଟି ଯାଇଛି ଢୋ।
ମୁଁ ତ ମାଇବେ।
ଦେଖିବା। ଦେବା, ଡାଲି ନହେଲେ ଲାଗିଯିବ। ଦେଖ, ଡାଲି ସିଝି ଆଇଲାଣି।
ଦେଖନ୍ତୁ, ଆମ ତରକାରୀ ଫୁଟିଲାଣି। ମୋତେ ବି ବଢ଼ିଆ ସ୍ମେଲ୍ ଆସୁଛି।
ପ୍ରସ୍ତୁତ ହେଇଗଲା ଆଜି ମଞ୍ଜା ଡାଲି ଆଳୁର ତରକାରୀ। ପିଆଜ, କଞ୍ଚା ଲଙ୍କା, ଭେଣ୍ଡି ତ ଆପଣମାନେ ଜାଣିଛନ୍ତି। ଆଉ ଦେଖିବେ, ଖାଇବନି ଭେଣ୍ଡି।
ଧନୁ।